ଚାଷୀଙ୍କଠାରୁ ଧାନ କିଣିବା ନେଇ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏଥର କିଣାଯିବ ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ। କ୍ୟାବିନେଟ୍ ବୈଠକରେ ମୋଟ 15 ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ନିୟମ 2025କୁ ମଞ୍ଜୁରୀ। ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଆଜି ଭିଡିଓ କନଫରେନ୍ସିଂରେ ରାଜ୍ୟରେ ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଯୋଗୁଁ ଧର୍ମ ମଧ୍ୟରେ ଜନସଂଖ୍ୟା ବୃଦ୍ଧିରେ ହେଉଛି ଅସମାନତା। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହୋଇପାରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶାର ପକ୍ଷ ରଖିବେ ଏଜି ପୀତାମ୍ବର ଆଚାର୍ଯ୍ୟ। ପୂର୍ବ ଶୁଣାଣିରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ ମହାବଳ ଆତଙ୍କ। କାନପୁରା ଗାଁ ପାଖରେ ବୁଲୁଛି ବାଘ। ଗାଁ ପାଖ ଓଭରବ୍ରିଜ ନିକଟରେ ଦେଖାଗଲା। ଉତ୍ତର ଉପକୂଳ ଆନ୍ଧ୍ର ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା।